ଜୟ ଜଗନ୍ନାଥ। ନିଜ ଉପରେ ଦୃଢ଼ ଆତ୍ମବିଶ୍ୱାସ ରଖିବା ଜରୁରୀ। ନମସ୍କାର ବନ୍ଧୁଗଣ, ମଣିଷ ତା ଜୀବନରେ ବେଳେବେଳେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଯାଏ। ଯେଉଁ ସମସ୍ୟାରୁ ବାହାରିବା ତା ପାଇଁ କଷ୍ଟଦାୟକ ହୋଇଥାଏ। ହେଲେ ଯେତେ ବି ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ନିଜ ଉପରେ ଦୃଢ଼ ଆତ୍ମବିଶ୍ୱାସ ରଖିବା ଉଚିତ, ଯାହାଫଳରେ ଯେତେ ବଡ଼ ସମସ୍ୟା ଆସିଲେ ବି ସେ ନିଜକୁ ବଞ୍ଚେଇ ଦେଇପାରିବ। ସେହିଭଳି ଏକ ବେଶ ରୋମାଞ୍ଚକର କାହାଣୀ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଗୋଟିଏ ରାଜ୍ୟରେ ଜଣେ ରାଜା ଥାନ୍ତି। ରାଜା ବହୁତ ନିଷ୍ଠୁର ସ୍ୱଭାବର ଥିଲେ। ଯଦି କୌଣସି ପ୍ରଜା ସାମାନ୍ୟ ମାତ୍ର ଭୁଲ କରିଦେଉଥିଲେ, ତେବେ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଦେଉଥିଲେ। ଏକଦା ଗୋଟିଏ ଚୋର ଚୋରି କରୁଥାଏ। ରାଜାଙ୍କ ସୈନ୍ୟମାନଙ୍କ ଦ୍ୱାରା ସେ ଧରା ପଡ଼ିଗଲା। ରାଜା ସଙ୍ଗେ ସଙ୍ଗେ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଦେଲେ। ଫାଶୀ ଖୁଣ୍ଟକୁ ଯିବା ପୂର୍ବରୁ ଚୋରଟି ବହୁତ ଜୋରରେ ହସିବାକୁ ଲାଗିଲା। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମକୁ ଏବେ ଫାଶୀ ଦିଆଯିବ, ଅଥଚ ତୁମେ ହସୁଛ? ଏହାପରେ ଚୋରଟି କହିଲା, ମଣିମା, ମୁଁ ଏଥିପାଇଁ ହସୁଛି ଯେ ଘୋଡ଼ାମାନଙ୍କୁ ଉଡ଼ାଇବାର ବିଦ୍ୟା ମୁଁ ଜାଣିଛି। ଘୋଡ଼ାରେ ବସି ଦୌଡ଼ି ଦୌଡ଼ି ଯିବା ବଦଳରେ ଜଣେ ଉଡ଼ି ଉଡ଼ି ମଧ୍ୟ ଯାଇପାରିବ। ମୁଁ ଯଦି ମରିଯାଏ, ମୋ ସହ ଏହି ବିଦ୍ୟାଟି ମଧ୍ୟ ମରିଯିବ। ମୁଁ ସେଇଥିପାଇଁ କାନ୍ଦିବା ବଦଳରେ ହସୁଛି। ଏହାପରେ ରାଜା ସୈନିକମାନଙ୍କୁ ଫାଶୀ ଖୁଣ୍ଟରୁ ମୁକୁଳାଇବା ପାଇଁ ଆଦେଶ ଦେଲେ। ଏହାପରେ ଚୋରଟି ରାଜାଙ୍କୁ କହିଲା, ମୋତେ ଘୋଡ଼ାକୁ ଏହି ବିଦ୍ୟା ଶିଖାଇବା ପାଇଁ ପୂରା ଏକ ବର୍ଷ ସମୟ ଲାଗିବ। ଆଉ ସେହି ଏକ ବର୍ଷ ପର୍ଯ୍ୟନ୍ତ ମୋ ପରିବାର ପାଇଁ ଆବଶ୍ୟକ ପରିମାଣ ଭରଣ ପୋଷଣ କରାଯାଉ, ଯାହାଫଳରେ ମୁଁ ରୋଜଗାର ପଛରେ ନ ଗୋଡ଼ାଇ ଘୋଡ଼ାକୁ ବିଦ୍ୟା ଶିଖାଇବାରେ ଉପଯୁକ୍ତ ସମୟ ଦେଇପାରିବି। ରାଜା ମଧ୍ୟ ଏହି କଥାରେ ସମ୍ମତି ପ୍ରକାଶ କଲେ ଏବଂ ଯଦି ସେ ଘୋଡ଼ାକୁ ବିଦ୍ୟା ନ ଶିଖାଏ, ତେବେ ନିଶ୍ଚିତ ରୂପେ ତାକୁ ଏକ ବର୍ଷ ପରେ ଭୟଙ୍କର ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ଏହାପରେ ଚୋରଟି ଘରକୁ ଫେରିଲା। ଚୋର ସହିତ ଏକ ଘୋଡ଼ା ମଧ୍ୟ ଦିଆଗଲା। ଚୋରର ସ୍ତ୍ରୀ ଓ ପିଲାମାନେ ଘରେ କାନ୍ଦୁଥିଲେ। ଚୋରକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ଚୋରଟି ସବୁ ବିଷୟ ତା ସ୍ତ୍ରୀକୁ କହିଲା। ଚୋରର ସ୍ତ୍ରୀ ପଚାରିଲା, ତୁମେ କ'ଣ ସତରେ ଘୋଡ଼ାକୁ ଉଡ଼ାଇବା ବିଦ୍ୟା ଜାଣିଛ? ଚୋର କହିଲା, ନା, ମୁଁ ଜାଣିନି। ତାପରେ ତା ସ୍ତ୍ରୀ ପଚାରିଲା, ଯଦି ଜାଣିନ ତାହେଲେ ମିଛ କହିଲ କାହିଁକି? ଏକ ବର୍ଷ ଭିତରେ ଯଦି ତୁମେ ଘୋଡ଼ାକୁ ଉଡ଼ାଇ ପାରିବ ନାହିଁ, ତୁମେ ଜାଣିଛ ରାଜା ତୁମକୁ କେତେ ବଡ଼ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବେ? ଚୋରଟି କହିଲା, ହଁ, ମୁଁ ଜାଣିଛି। ହେଲେ ମୋର ପାଇଁ ଏକ ବର୍ଷ ବହୁତ କିଛି। ଏକ ବର୍ଷ ପରେ ଯଦି ମରିବି, ହେଲେ ବର୍ତ୍ତମାନ ତ ମୋ ପରିବାର ସହ ସମୟ ବିତେଇ ପାରିବି। ଯଦି ମୋର ମୃତ୍ୟୁ ରାଜାଙ୍କ ହାତରେ ଲେଖା ଅଛି, ତାହେଲେ ଅବଶ୍ୟ ମୁଁ ଏକ ବର୍ଷ ପରେ ରାଜାଙ୍କ ହାତରେ ହିଁ ମରିବି। ଆଉ ଯଦି ଏକ ବର୍ଷ ପୂର୍ବରୁ କୌଣସି କାରଣରୁ ମୋର ମୃତ୍ୟୁ ହୋଇଯାଏ, ତେବେ ରାଜା ମୋତେ ଭୟଙ୍କର ଭୟଙ୍କର ମୃତ୍ୟୁ ଦେବେ କିପରି? ଯଦି ଏକ ବର୍ଷ ପୂର୍ବରୁ ରାଜା କିମ୍ବା ତାଙ୍କ ଘୋଡ଼ାର ମୃତ୍ୟୁ ହୋଇଯାଏ, ତେବେ ମୋ ମୃତ୍ୟୁକୁ ନିଶ୍ଚିତ ମୁଁ ଏଡ଼ାଇ ଦେଇପାରିବି। ଏହିପରି ଭାବରେ ଦିନ ପରେ ଦିନ ଗଡ଼ି ଚାଲିଲା। ଯେହେତୁ ପରିବାର ପ୍ରତିପୋଷଣ ପାଇଁ ରାଜକୋଷରୁ ଅର୍ଥ ମିଳୁଥିଲା, ପରିବାରଟି ବେଶ ଆରାମରେ ଚଳିଯାଉଥିଲା। 9 ମାସ ଯାଇ 10 ମାସ ହେଲା, 11 ମାସ ମଧ୍ୟ ହୋଇଗଲା। ଆଉ ହାତରେ ମାତ୍ର ଗୋଟିଏ ମାସ ଥାଏ। ଚୋରଟି ଭଗବାନଙ୍କୁ ବହୁତ ପ୍ରାର୍ଥନା କରୁଥାଏ, ଭଗବାନ, ମୋତେ ଏହି ସଙ୍କଟରୁ ବଞ୍ଚେଇ ଦିଅନ୍ତୁ। ମୁଁ ଆଉ କେବେ ବି ଚୋରି କରିବି ନାହିଁ। ଏହାପରେ ପଡ଼ୋଶୀ ରାଜ୍ୟର ରାଜା ହଠାତ୍ ଅତର୍କିତ ଭାବରେ ଆକ୍ରମଣ କଲେ। ଯେହେତୁ ଯୁଦ୍ଧ ପାଇଁ ରାଜା ପ୍ରସ୍ତୁତ ନଥିଲେ, ତେଣୁ ନିଜର ପ୍ରାଣ ବଞ୍ଚାଇବା ପାଇଁ ଲୁଚିକରି କେଉଁଆଡ଼େ ଚାଲିଗଲେ। ଇତିମଧ୍ୟରେ ଏକ ବର୍ଷ ବିତି ସାରିଥିଲା। ଭଗବାନଙ୍କ ଆଶୀର୍ବାଦ ଓ କୃପା ଯୋଗୁଁ ଏବଂ ନିଜର ଦୃଢ଼ ଆତ୍ମବିଶ୍ୱାସ ଫଳରେ ଚୋରଟି ତା ଜୀବନ ରକ୍ଷା କରିପାରିଲା ଏବଂ ଚୋରି କରିବା ବି ଛାଡ଼ି ଦେଇଥିଲା। ଏକ ସୁଚିନ୍ତିତ ଚିନ୍ତାଧାରା ନେଇ ଏକ ଭଲ ମଣିଷ ଭାବରେ ବଞ୍ଚିବାକୁ ଲାଗିଲା। ଜୟ ଶ୍ରୀ ଜଗନ୍ନାଥ।